ଆଜି ପ୍ରତ୍ୟେକଟି ସ୍ଥାନରେ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜାର୍ଚ୍ଚନା ହେଉଥିବା ବେଳେ ଆଳିର ରାଜବାଟୀ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ତେବେ ଆଳି ରାଜବାଟୀର ପୂଜା ଟିକିଏ ନିଆରା ଓ ଭିନ୍ନ ବୋଲି କୁହାଯାଇଥାଏ। କାହିଁକି ନା ଆଳି ରାଜବାଟୀ ଯେବେଠୁ ସ୍ଥାପନ ହୋଇଛି, ସେବେଠାରୁ ପୂଜା ଦୀର୍ଘ 428 ବର୍ଷ ହେବ କ୍ଷତ୍ରୀୟ ଧର୍ମ ଅନୁଯାୟୀ ପାଳନ ହୋଇ ଆସୁଛି ଏବଂ ଏହା ଉତ୍କଳୀୟ ଓ ବଙ୍ଗୀୟ ପରମ୍ପରାରେ ହେଉଛି ବୋଲି ରାଜା ଶ୍ରୀ ବ୍ରଜକେଶରୀ ଦେବ ପ୍ରକାଶ କରିଛନ୍ତି।
ଆଳିରେ ଦୁର୍ଗା ପୂଜା ଦୀର୍ଘ 428 ବର୍ଷ ହେଲା ହେଉଛି। ପାରମ୍ପରିକ ଦୁର୍ଗା ପୂଜା ଯେବେଠୁ ରାଜବାଟୀ ଏଠି ସ୍ଥାପନା ହେଇଛି, ସେବେଠୁ କ୍ଷତ୍ରିୟ ଧର୍ମର ଶକ୍ତି ଆରାଧନା ପୂଜା ଚିରଦିନ ହେଲା ଚାଲି ଆସୁଛି ଏବଂ ସବୁ ବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ହେବ।
ଏଥିସହ ଏଠି ରାଜକୀୟ ଶୈଳୀରେ ପୂଜାର୍ଚ୍ଚନା କରାଯାଏ। ତେବେ ଆଳି ରାଜା ରାଜକୀୟ ଡଙ୍ଗାରେ ପଟୁଆର ସହିତ ଆସି ମାଙ୍କ ପୂଜାରେ ଯୋଗ ଦେଇଥାନ୍ତି। ଏଠାକାର ବାସିନ୍ଦା ରାଜାଙ୍କୁ ପାଛୋଟି ନେବା ସହିତ ରାଜାଙ୍କୁ ମୁଣ୍ଡିଆ ମାରିଥାନ୍ତି। ପରେ ରାଜାଙ୍କୁ ପୂଜାର୍ଚ୍ଚନା କରାଯିବାର ମଧ୍ୟ ପରମ୍ପରା ରହିଛି। ରାଜାଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସରିବା ପରେ ମାଙ୍କ ଚକ୍ଷୁଦାନ ହୋଇଥାଏ। ଅନ୍ୟପଟେ ରାଜା ପୁରୋହିତମାନଙ୍କୁ ପୂଜା କରିବାକୁ ଅନୁମତି ଦେବାର ପରମ୍ପରା ରହିଛି। ତେବେ ଏଠାରେ ଦୁଇ ପ୍ରକାରର ପୂଜା କରାଯାଏ। ଗୋଟିଏ ପୀଠ ପୂଜା ହୋଇଥିବା ବେଳେ ଅନ୍ୟଟି ମୃଣ୍ମୟୀ ମୂର୍ତ୍ତି। ତେବେ ପୀଠରେ କନକ ଦୁର୍ଗା ପୂଜା ପାଉଥିବା ବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା କରାଯାଏ। ତେବେ ଆଜି ମହାସପ୍ତମୀ ପୂଜା ପାଇଁ ଆଳି ଅଞ୍ଚଳର ଲୋକମାନଙ୍କର ଏଠାରେ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଏହା ଦୀର୍ଘ ବର୍ଷ ହେଲା, କେତେ ବର୍ଷ କେହି କହିପାରିବେ ନା। ଆମର ପୂର୍ବ ପିଢ଼ି, ପ୍ରାୟ 4-5 ପିଢ଼ି ପୂର୍ବରୁ ହିଁ ସେମାନେ ସବୁ ଦେଖି ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ଆଗରୁ ଷୋଡ଼ଶ ଉପଚାରରେ ହେଉଥିଲା, ଏବେ ତାର ଇଏ କମିକି ସେ ଉପଚାର ଅନୁସାରେ ହେଉଛି, ବିଧି ଅନୁସାରେ ଏଇଠି ହୁଏ।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।